ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ମଦଲପୁର ପଞ୍ଚାୟତର ଡଙ୍ଗରିଗୁଡ଼ା ଗ୍ରାମ ଉପାନ୍ତ ଅଞ୍ଚଳ। ନା ରାସ୍ତା ଅଛି, ନା ଗମନାଗମନର ସୁବିଧା ଅଛି। କୌଣସି ଦିନ 108 ଗାଡ଼ିର ଆବଶ୍ୟକତା ପଡ଼ିଲେ ଏଠି ଲୋକେ ହଇରାଣ ହରକତ ହେଇଯାଉଛନ୍ତି। ଏଇ 108 ଗାଡ଼ି କୌଣସି ଆବଡ଼ା ଖାବଡ଼ା ରାସ୍ତା ଦେଇ ଆସିପାରୁନାହିଁ। ପିଲାମାନଙ୍କର ପାଠପଢ଼ା ସ୍କୁଲ ବି ଠିକ୍ ନାହିଁ, ଅଧା ଗଡ଼େଇକି ପଡ଼ିକି ରହିଛି, ସ୍କୁଲ ଘର ନାହିଁ ତ ପାଣିର ସୁବିଧା ବି ନାହିଁ। 25ରୁ 30ଟି ପରିବାର ଅଛନ୍ତି, ଯେଉଁ ପରିବାର ପାଇଁ କେବଳ ଦୁଇଟି ନଳକୂଅ ଅଛି। ଆସନ୍ତୁ ଦେଖିବା। ସୋଲାର ପମ୍ପ ଦେଖୁଛନ୍ତି ଆପଣ, ଏ ସୋଲାର ଦ୍ୱାରା ଏଠି ଆସୁଛି ପମ୍ପ ଏ ନଳକୂଅରୁ। ଏ ସୋଲାର ଦୀର୍ଘ 2 ବର୍ଷ ହେଲା ବନ୍ଦ ଅଛି। ଆଉ ପିଲାମାନେ ଏଇଠି ଏମିତି ଚଢୁଛନ୍ତି। ଯଦି ପିଲାମାନେ ଖସିଯାଆନ୍ତି, କଣ୍ଟାରେ ବାଜିଯାଏ, ତାହେଲେ ସମ୍ପୂର୍ଣ୍ଣ ରୂପେ ପିଲାମାନଙ୍କର ଦେହ ଚିରି ହେଇଯିବ। ବାବୁଙ୍କର ଦେଖା ନାହିଁ, କେବେ କୌଣସି ସରକାରୀ ବାବୁ ଆସିକି ଏଠି ତର୍କି କରିନାହାନ୍ତି। ଆମେ ଇଏ ସୋଲାର ଯୋଉ ଅଛି, ଏ ସୋଲାର କେତେ ବର୍ଷ ହେଲା ଏଇଟା ବନ୍ଦ ଅଛି?
2 ବର୍ଷ ପରେ ହେଲା। ଭଲ ତ ନାହିଁ।
ଭଲ ନାହିଁ ବୋଲେ ପାଣି କଣ କେମିତି?
ପାଣି ବହୁତ ଅସୁବିଧା ହେଉଛି। ଦିଟା ବୋରିଂ ଏକା ଅଛି।
ଦିଟା ଯାକ ବୋରିଂ ଠିକ ଚାଲିଛି କି?
ହଁ, ଚାଲୁଛି।
କେତେ ଘର ଅଛନ୍ତି ଏଠି?
25 ସାର୍।
25 ଘରକୁ ମାତ୍ର ଦିଟା ବୋରିଂ ଅଛି। ଆଉ ଏଠି ଯୋଉ ସୋଲାର ସିଷ୍ଟମ ଥିଲା, ସେ ସୋଲାର ସିଷ୍ଟମ ଟୋଟାଲ ବନ୍ଦ ହେଇଯାଇଛି। ପିଲାମାନେ ସ୍କୁଲ ଯାଉନାହାନ୍ତି। ଏଇ ସୋଲାର ଉପରେ ଚଢିକି ସେମାନେ ପ୍ରତିଦିନ ଏଠି ଖେଳୁଛନ୍ତି। ଏଇ ନିଅଣ୍ଟ ହେଇଯାଉଛି, ଏଠି ହଇରାଣ ହେଇଯାଉଛନ୍ତି ମା ମାନେ।
ନାଇଁ, ଏବେ ଶୁଣି ନାଇଁ କି ଜନ୍ ସାହିର ପିଲା ହଉ,
ଯେକୌଣସି ପିଲା ହଉ,
ହଜାର ପିଲା ହେଲେ ମିଶାଇବେ ସଙ୍ଗେ ସଙ୍ଗେ କରିଦେବା କଥା।
ଏଇଠୁ ସଭ୍ୟ, ଆଉ ଏଇ ସଭ୍ୟ ଏଇ ସ୍କୁଲ ପରିଚାଳନା କମିଟିର ଏମାନେ ହେଲେ ସଦସ୍ୟ, ହେଉଛନ୍ତି ସଭାପତି। ଆପଣଙ୍କ ନାଁ କଣ?
ସନି ସାଆନ୍ତ ସାର୍।
ସନି ସାଆନ୍ତ ଅଛନ୍ତି ସଭାପତି।
ଅଛି ଆଜ୍ଞା, 5 ବର୍ଷ।
ଆପଣଙ୍କର ସ୍କୁଲକୁ କାହିଁକି ବର୍ବାଦ କରୁଛନ୍ତି ଆପଣମାନେ?
କେତେ କହିଲେ ସବୁ କଥା ଧରଲେ ତ ଆଜ୍ଞା, ଛୋଟିଆ ଛୋଟିଆ ପିଲାମାନେ 4ଟା ହେଲା ବୋଲେ ଆଜ୍ଞା ପଲାଇଲେ ନାଇଁ କି ତାଙ୍କମାନେ ଆସୁଛନ୍ତି ଏଠି। ସେ ବାଟି ଖେଳିଲା ପରେ, ଚକରି ଖେଳିଲା ପରେ ଆସୁଛନ୍ତି।
ନାଇଁ, ଅନ୍ୟାନ୍ୟ ଜିନିଷପତ୍ର ଯୋଉ ଭାଙ୍ଗା ଭାଙ୍ଗି କରୁଛନ୍ତି, ସେଇଠୁ ଜିନିଷ କଣ ସେ ପାଣି ଟାଙ୍କିଟା ଚୋରି ହେଇଗଲା, କୁଆଡ଼େ ପଡ଼ିଯାଉଛି, ସ୍କୁଲ ଘର ଖରାପ ହେଇଯାଉଛି। କଣ ଆପଣ କଣ ଭାବୁଛନ୍ତି? ଏଇ ଯୋଉ ପ୍ରତିବର୍ଷ ଗୋଟେ 30,000 40,000 ଟଙ୍କା ଆସୁଛି, କଣ କରୁଛନ୍ତି ତାକୁ?
ଯେତେ ତାଙ୍କ ମା ବାବା ମାନଙ୍କୁ ସବୁ କୁହା ହଉଛି ଆଜ୍ଞା, ମାନିଲେ ତ ପିଲା ଡକେ।
ଉଚିତ ନାହିଁ। ଆପଣଙ୍କର ଗାଁ ଏଇ ରାସ୍ତା କିଏ କରୁଛି?
ରାସ୍ତା ଏଇ ଆସିଛି, ରାସ୍ତା ଧନପତି କରୁଛି।
କଣ କରୁଛି ଧନପତି ହରିଜନ? କଣ ରାସ୍ତା କରୁଛି ମତେ କୁହନ୍ତୁ।
ଦାବି ପତ୍ର ଦିଆହେଲାରୁ ଆସିଛି, ମାସେ ହେଇ ନାହିଁ ଆସିଛି।
ମାସେ ହେଇନି। କଣ କଣ କାମ କରୁଛନ୍ତି?
ଏଇଟା ନୂଆର ଖଣ୍ଡେ ତାଙ୍କର ଠିକାଦାର କି ନାହିଁ।
ପଇସା ପାଉଛନ୍ତି?
ବାହାର।
ବାହାର ଲୋକ କଲେ ଏଇ ଗାଁ ଲୋକ କିସ୍ କରିବେ ଏଠି?
ଗାଁ ଲୋକ ବି ସେ କେତେ କହିଲେ ଆଜ୍ଞା, ଏଠି ଗାଈ ମାନେ ଚରା କି ନାଇଁ କି ତୋର ବାବାର ଜାଗା କି ବୋଲିକରି ଆମକୁ
ଯୋଉ ପିଲାମାନଙ୍କର ଭବିଷ୍ୟତ ତମର ଦାୟୀ, ଆଉ ତମେ ସେମିତି କଲେ କେମିତି ହବା?
ନାଇଁ, ସଙ୍ଗେ ସଙ୍ଗେ ତ ଫୋନ କରି ଛାଡ଼ିଦେବା, ଫୋନ କରିବା।
ବେଶୀ ଅବତ କରୁଛନ୍ତି ଆଜ୍ଞା, କେ
ଦେଖା ଦେଖି ନାହିଁ, ଦେଖା ଦେଖି ହେବା କଥା ଅବସ୍ଥା ହେଇଯାଇଛି।
ପିଲାମାନେ।
ହଁ, ଦେଖା ଦେଖି ହେବା ଦ୍ୱାରା ଏଇ ଅବସ୍ଥା।
ନାଇଁ।
ବେଶୀ ଡିମାଣ୍ଡ କରିବେ ଆଜ୍ଞା।